19 ବର୍ଷରେ ଗିରଫ, 54 ବର୍ଷରେ ଓକିଲ। ମିଳିଥିଲା ଫାଶୀର ନିର୍ଦ୍ଦେଶ। ଦୋଷୀ ଏବେ ନିଜେ ବନିଗଲେ ମାଡ୍ରାସ ହାଇକୋର୍ଟର ଓକିଲ। ଦିନେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କରିଥିଲେ ହତ୍ୟା, ଆଉ ଏବେ ହାଇକୋର୍ଟର ଓକିଲ। 31 ବର୍ଷ ଜେଲରେ ଜୀବନ କଟିଲା, ଏବେ ବନିଯାଇଛନ୍ତି ଓକିଲ। ଇଏ ଆଉ କିଏ ନୁହେଁ, ଇଏ ହେଉଛନ୍ତି ରାଜୀବ ଗାନ୍ଧୀଙ୍କର ହତ୍ୟାକାଣ୍ଡର ଦୋଷୀ। ବୟସ 19 ବର୍ଷ ଥିଲା ଯେତେବେଳେ ପୋଲିସ ଗିରଫ କରିଥିଲା। 31 ବର୍ଷ କାଟିଲେ ଜେଲରେ। ମୁଣ୍ଡ ଉପରେ ରହିଥିଲା ମୃତ୍ୟୁଦଣ୍ଡର ଛାୟା। ହେଲେ ପରେ ମର୍ଡର କେସ୍ ପାଇଁ ମିଳିଗଲା ତାଙ୍କୁ ଆଜୀବନ କାରାଦଣ୍ଡ। ଏବେ ସେହି ଦୋଷୀ ନିଜେ ବନିଯାଇଛନ୍ତି ମାଡ୍ରାସ ହାଇକୋର୍ଟର ଓକିଲ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଏବେ ବନିଛନ୍ତି ଓକିଲ। ରାଜୀବଙ୍କ ହତ୍ୟାକାଣ୍ଡର ଦୋଷୀ ଆଇନ କଲେଜରେ ପାଠ ପଢ଼ି ଓକିଲ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏଜି ପେରାରିଭାଲନ। ଏବେ ତାମିଲନାଡୁର କୋର୍ଟରୁମ୍ରେ ଓକିଲଙ୍କ ପୋଷାକରେ ତାଙ୍କୁ ଦେଖିବାକୁ ମିଳିବ। 2022ରେ ଏଜି ପେରାରିଭାଲନ ଜେଲରୁ ମୁକୁଳିବା ପରେ ବାଙ୍ଗାଲୁରୁର ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଲ କଲେଜରେ ପାଠ ପଢ଼ିଥିଲେ, ଆଉ ଏବେ ସେ ଓକିଲ ହୋଇଛନ୍ତି। ବଡ଼ କଥା ହେଉଛି, ଆଇନ ବ୍ୟବସ୍ଥାରେ ପେରାରିଭାଲନ ତାଙ୍କ ଜୀବନର 31 ବର୍ଷ ଦୋଷୀ ଭାବରେ ଜେଲରେ ରହିଥିଲେ। ସେହି ସମାନ ଆଇନ ବ୍ୟବସ୍ଥାକୁ ନେଇ ମାଡ୍ରାସ ହାଇକୋର୍ଟରେ ଓକିଲ ଭାବେ ନିଜର ପେସାଦାର ଜୀବନ ଆରମ୍ଭ କରୁଛନ୍ତି। 54 ବର୍ଷରେ ବନିଛନ୍ତି ଓକିଲ। ସୋମବାର ସେ ଓକିଲ ଡ୍ରେସ୍ ପିନ୍ଧି ତାମିଲନାଡୁ ଏବଂ ପୁଡୁଚେରୀର ବାର୍ ଆସୋସିଏସନରେ ନିଜକୁ ଓକିଲ ଭାବେ ପଞ୍ଜୀକୃତ କରାଇଛନ୍ତି। 1991ରୁ ଜେଲରେ ଥିବା ପେରାରିଭାଲନ କହିଛନ୍ତି, ମୁଁ ଭୁଲରେ ସଜା କାଟିଛି, ବିଳମ୍ବରେ ନ୍ୟାୟ ମିଳିଛି। ତାଛଡ଼ା ବିଚାରାଧୀନ କଏଦୀଙ୍କ ଅଧିକାର ସହିତ ଜଡ଼ିତ ମାମଲା ଉପରେ ସେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ବ୍ୟତୀତ ସେ ବ୍ୟକ୍ତିଗତ ଅଭିଜ୍ଞତାକୁ ଆଇନଗତ ଓକିଲାତିରେ ପରିଣତ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି। 1991 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଗିରଫ ହେବା ସମୟରେ ପେରାରିଭାଲନଙ୍କୁ ମାତ୍ର 19 ବର୍ଷ ହୋଇଥିଲା। କୁଖ୍ୟାତ ଆତଙ୍କୀ ସଂଗଠନ ଏଲ୍ଟିଟିଇ ଦ୍ୱାରା ଏହି ହତ୍ୟାକାଣ୍ଡ ଘଟିଥିବା ଦାବି କରାଯାଉଥିଲା। ସେତେବେଳେ ଗିରଫ ହୋଇଥିଲେ। ଶେଷରେ 54 ବର୍ଷରେ ଓକିଲ ବନି ଲୋକଙ୍କ ପାଇଁ ଲଢ଼ିବାକୁ ବାହାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।